ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 30 ଗୁରୁତର ଆହତ। ବୌଦ୍ଧ ଫୁଲବାଣୀ ସୀମାନ୍ତ ରୁଣିପଥ ଘାଟି ଉପରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 30 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛନ୍ତି। ଖମ୍ବେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ବୌଦ୍ଧରୁ ବାଲିଗୁଡ଼ା ଯାଉଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କିଭଳି ଭାବରେ ଦୁର୍ଘଟଣା ଘଟିଛି, କେତେ ଜଣ ଆହତ ହୋଇଛନ୍ତି, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, ଖବର କ'ଣ?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳୁ ବୌଦ୍ଧରୁ ଯାଉଥିବା ଫୁଲବାଣୀ ଅଭିମୁଖେ ଖମ୍ବେଶ୍ୱରୀ ବସଟି ରାଣୀପଥର ଘାଟି ନିକଟରେ ଦୁର୍ଘଟଣା ହେଇଛି, ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଛି। ଗାଡିରେ ପ୍ରାୟ 60 ଜଣ ଯାତ୍ରୀ ଥିଲେ। ଚାରି ଛକ ଅଗ୍ନିଶମ ବାହିନୀ ଉଦ୍ଧାର କରି ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟମାନଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି, ଯାହା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦଉଥିଲେ ଅଗ୍ନିଶମ ଅଧିକାରୀ।
ବର୍ତ୍ତମାନ ସମୟରେ କେତେ ଜଣ ଗୁରୁତର ରହିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଡ୍ରାଇଭରଙ୍କର ସମେତ ଅନ୍ୟ 2 ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ଯାହା ସ୍ପଷ୍ଟ ଭାବେ କିଛି କହିପାରୁନାହାନ୍ତି। ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଆଉ ଅନ୍ୟ ଯୋଉ 23 ଜଣ ଖଣ୍ଡେ, 23ରୁ 24 ଜଣ ଖଣ୍ଡେ ସାମାନ୍ୟ ଆହତ ହେଇଛନ୍ତି, ଯାହାକୁ କି ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କରାଯାଉଛି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ମହାକୁଳ ବୌଦ୍ଧ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। Superfast Telecast partner Airtel 5G network, Odisha's best 5G network.